ନିଜ ଫାଶରେ ନିଜେ ଫସିଲା ପାକିସ୍ତାନ। ପାକିସ୍ତାନକୁ ଫସେଇଦେଲେ ସେନା ମୁଖ୍ୟ ମୁନିର। ମୁନିରଙ୍କ ଷଡ଼ଯନ୍ତ୍ରର ହେଲା ପର୍ଦ୍ଦାଫାଶ। ପାକିସ୍ତାନକୁ ଆଉ ସାଥ ଦେବନି କୌଣସି ମୁସଲିମ ରାଷ୍ଟ୍ର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏପର୍ଯ୍ୟନ୍ତ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନେଇନାହିଁ, କିନ୍ତୁ ପାକିସ୍ତାନ ସରକାର ଏବଂ ଲୋକମାନେ ନିଶ୍ଚିତ ଭାବରେ ଭାରତ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଅନୁମାନ କରୁଛନ୍ତି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଷଡ଼ଯନ୍ତ୍ର ପାକିସ୍ତାନରେ ପର୍ଦ୍ଦାଫାଶ ହୋଇଛି। ତେଣୁ ଭାରତର କାର୍ଯ୍ୟାନୁଷ୍ଠାନ ଅପେକ୍ଷା ପାକିସ୍ତାନୀ ଜନସାଧାରଣ ଏବଂ ସେନାର ସୈନିକମାନେ ମଧ୍ୟ ମୁନିରଙ୍କ ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲିଛନ୍ତି। ଏହି ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଉଥିବା କଠୋର ପଦକ୍ଷେପର ପ୍ରଭାବ ପାକିସ୍ତାନ ଉପରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଭାରତ ବିରୁଦ୍ଧରେ ବିଷ ଓଗାଳିଥିବା ଆତଙ୍କବାଦୀଙ୍କ ସହାନୁଭୂତିଶୀଳ ଏବଂ ପାକିସ୍ତାନ ସେନାର ମୁଖ୍ୟ ଅସୀମ ମୁନିର ଏବେ ଚାରିପାଖରୁ ଘେରି ରହିଥିବା ପରି ମନେ ହେଉଛି। ଅସୀମ ମୁନିରଙ୍କ ବିରୋଧରେ ଏକ ଘରୋଇ ମୋର୍ଚ୍ଚା ଖୋଲିଛି। ଅନ୍ତର୍ଜାତୀୟ ଚାପ ମୁନିରଙ୍କୁ କାଠଗଡ଼ାରେ ଠିଆ କରିଛି। ମୁନିର ଅନୁଭବ କରୁଛନ୍ତି ଯେ ଭାରତ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାର କ୍ଷମତା ତାଙ୍କ ପାଖରେ ନାହିଁ। ଯୁଦ୍ଧ ଭୟ ଯୋଗୁଁ ମୁନିର ଏବେ ସବୁଠାରୁ ବଡ଼ ସଙ୍କଟର ସମ୍ମୁଖୀନ ହୋଇଛନ୍ତି, ତାହା ହେଉଛି ସେନାର ଦୁର୍ବଳ ମନୋବଳ। ପ୍ରକୃତରେ ପାକିସ୍ତାନରେ ଏବେ ଭାରତୀୟ ଆକ୍ରମଣର ଭୟ ରହିଛି, କିନ୍ତୁ ନିଜ ସୁରକ୍ଷା ଅପେକ୍ଷା ସେମାନଙ୍କ ମଧ୍ୟରେ କେବଳ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ପହଲଗାମ ଆକ୍ରମଣ ପାଇଁ କିଏ ଦାୟୀ? ଏବଂ ପାକିସ୍ତାନୀ ଲୋକମାନେ ମଧ୍ୟ ଚୁପଚାପ ସ୍ୱରରେ ସତ୍ୟକୁ ଗ୍ରହଣ କରୁଛନ୍ତି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ମଧ୍ୟରେ ଜଣେ ପୂର୍ବତନ ପାକିସ୍ତାନୀ ମେଜର ଏକ ବଡ଼ ଦାବି କରିଛନ୍ତି। ପୂର୍ବତନ ମେଜର କହିଛନ୍ତି ଯେ ମୋ ପାଖରେ ଥିବା 100% ନିଶ୍ଚିତ ସୂଚନା ହେଉଛି ଅସୀମ ମୁନିର ପହଲଗାମ ଆକ୍ରମଣ ଯୋଜନା କରିଥିଲେ। ପୂର୍ବତନ ମେଜର କହିଛନ୍ତି ଯେ ଆଇଏସ୍ଆଇ ତାକୁ ବାରଣ କରିଥିଲା, କିନ୍ତୁ ମୁନିର ଆକ୍ରମଣ କରାଇଛନ୍ତି। ମୁଁ ପାଇଥିବା ଗୋଟିଏ ଦୃଢ଼ ସୂଚନା ହେଉଛି ଯେ ସାଉଦି ଏବଂ ୟୁଏଇ ଗୁପ୍ତଚର ଏଜେନ୍ସି ଗୁଡ଼ିକ ମଧ୍ୟ ଏନେଇ ଖୁବ୍ ରାଗରେ ଅଛନ୍ତି। ସେମାନେ ଆଇଏସ୍ଆଇକୁ କହିଛନ୍ତି ଯେ ଯଦି ପହଲଗାମ ଆକ୍ରମଣରେ ତୁମର କୌଣସି ଲିଙ୍କ ଅଛି, ତେବେ ତୁମେ ତୁମର ରାସ୍ତା ଅଲଗା ଦେଖ। ଏହି ଦାବି କରିଥିବା ପୂର୍ବତନ ମେଜର ହେଉଛନ୍ତି ଆଦିଲ ରାଜା। ଆଦିଲଙ୍କ ତିନି ପିଢ଼ି ପାକିସ୍ତାନ ସେନାରେ କାମ କରୁଛନ୍ତି। କିନ୍ତୁ ଏହାର ଅର୍ଥ ହେଉଛି ଯଦି ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ପ୍ରମାଣିତ ହୁଏ, ତେବେ ଅନେକ ମୁସଲିମ ଦେଶ ପାକିସ୍ତାନକୁ ପରିତ୍ୟାଗ କରିପାରନ୍ତି। ଏହି କାରଣରୁ ପହଲଗାମ ଆକ୍ରମଣ ପ୍ରସଙ୍ଗରେ ଅସୀମ ମୁନିର ପାକିସ୍ତାନ ଭିତରେ ଘେରି ରହିଛନ୍ତି। ଏହା ବ୍ୟତୀତ ପାକିସ୍ତାନୀ ସେନାର 4500 ସୈନିକ ଏବଂ 250 ଅଧିକାରୀ ଇସ୍ତଫା ଦେଇସାରିଲେଣି ଏବଂ ପାକିସ୍ତାନୀ ସେନାରେ ଆତଙ୍କର କାରଣ କେବଳ ଭାରତ ପ୍ରତି ଭୟ ନୁହେଁ, ବରଂ ଭାରତ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାର କ୍ଷମତାର ଅଭାବ ଯୋଗୁଁ ହେଉଛି। ଏମିତିରେ ପାକିସ୍ତାନୀ ସୈନିକମାନେ ଭାରତ ଅପେକ୍ଷା କମ୍ ଦକ୍ଷ। ପାକିସ୍ତାନୀ ପାଇଲଟମାନେ ମଧ୍ୟ ଭାରତୀୟ ପାଇଲଟଙ୍କ ତୁଳନାରେ ଖୁବ୍ ଦୁର୍ବଳ। ଏହା ବ୍ୟତୀତ ପାକିସ୍ତାନରେ ଗୋଳା ବାରୁଦର ମଧ୍ୟ ବଡ଼ ଅଭାବ ରହିଛି। ପାକିସ୍ତାନର କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନ ଭାରତ ପରି ଉନ୍ନତ ନୁହେଁ। ତେଣୁ ପାକିସ୍ତାନୀ ସେନାର ସୈନିକମାନେ ଆକଳନ କରିଛନ୍ତି ଯେ ଯଦି ଭାରତ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୁଏ, ତେବେ କେବଳ ପାକିସ୍ତାନର ପରାଜୟ ନିଶ୍ଚିତ ନୁହେଁ, ବରଂ ପାକିସ୍ତାନ ଅନେକ ଖଣ୍ଡରେ ବିଭକ୍ତ ହେବ ଏବଂ ଏହା କେବଳ ପାକିସ୍ତାନୀ ସୈନିକଙ୍କ ଦକ୍ଷତା ଉପରେ ଏକ ଆକଳନ ନୁହେଁ, ବରଂ ପାକିସ୍ତାନ ନିଜେ ପ୍ରମାଣ ଜାରି କରିଛି। ପାକିସ୍ତାନର ପ୍ରକୃତରେ ଭାରତ ବିରୁଦ୍ଧରେ ଯୁଦ୍ଧ କରିବାର କ୍ଷମତା ନାହିଁ, କିନ୍ତୁ ଶାସକମାନେ ଯୁଦ୍ଧ କରିବେ ବୋଲି ମିଛରେ ମୁହଁ ଫୁଟାଣି ମାରୁଛନ୍ତି। Bureau report, Odisha Bhaskar.